ଆସନ୍ତୁ ଆମେମାନେ ଶିଖିବା ଭେଣ୍ଡି ଖଟା କିପରି ପ୍ରସ୍ତୁତ ହୁଏ। ଭେଣ୍ଡି ଖଟା ପାଇଁ ଆମେମାନେ ଭେଣ୍ଡିକୁ କିଛି ଏହିପରି ଭାବରେ କାଟି ନେଇଛେ, ଟିକେ ବଡ଼ ବଡ଼ ରଖିକି। ଅଳ୍ପ କିଛି ଭୃସଙ୍ଗ ପତ୍ର ନେଇଛେ, ଲଙ୍କା ଗୁଣ୍ଡ, ଅଳ୍ପ ଚିନି, ହଳଦୀ ଗୁଣ୍ଡ, ଲୁଣ, ଗୋଟେ ଟମାଟରକୁ ବାଟି ଦେଇଛି, ଜିରା, ସୋରିଷ ଆଉ 5ରୁ 6ଟି ରସୁଣ ନେଇକି ତାକୁ ବାଟି ଦେଇକି ତାର ପେଷ୍ଟ ରେଡ଼ି। ଅଳ୍ପ କିଛି ଜିରା। ପ୍ରଥମେ ଆମେମାନେ କଡ଼େଇଟି ବସେଇନେବା, ତା ଦେହରେ ଅଳ୍ପ କିଛି ତେଲ ପକାଇଦେବା। ଭେଣ୍ଡିଟି ଭାଜିଲା ସମୟରେ ଆମେମାନେ ଅଳ୍ପ କିଛି ଲୁଣ ପକାଇଦେବା, ସେ ଭେଣ୍ଡିଟା ଅଲଣା ଯେମିତି ଲାଗିବ। ପକେଇକି ତାକୁ ମିଶାଇଦେବା। ଖୁବ୍ କମ୍ ସମୟ ଟିକେ ଫ୍ରାଏ ହେଇଗଲା ପରେ ଆମେ ତାକୁ ଅଲଗା ଜାଗାରେ କାଢ଼ି ନେବା। 3ରୁ 4 ହେବା ଯେପରି ଦେବା। କିଛି ଲୁଣ ପକାଇ ସାରିଲା ପରେ ଏହିପରି ଭାବରେ 3ରୁ 4 ମିନିଟ୍ ତାକୁ ଛାଡ଼ିଦେବା। ଟିକେ ଭେଣ୍ଡି ଯେମିତି ନଇଁଯିବ। ବେଶୀ ସମୟ ଆମେ ଆକୁ ଭାଜିବାର ନାହିଁ, ନାଇଁ ତ ଭେଣ୍ଡିଟି ଟାଣ ହେଇଯିବ, ଆମର ଭେଣ୍ଡି ଖଟାର ଟେଷ୍ଟ ଏତେ କିଛି ଭଲ ଆସିବନି। ଆମମାନଙ୍କର ଭେଣ୍ଡିକୁ ଦେଖନ୍ତୁ, କିଛି ଏହିପରି ଭାବରେ ଭାଜି ହେଇଗଲା। ଆମେ ତାକୁ ଅଲଗା ଜାଗାକୁ କାଢ଼ି ନେବା। କଡ଼େଇରେ ଆମେ କିଛି ଅଳ୍ପ ତେଲ ନେବା। ତେଲରେ କିଛି ଜିରା ପକାଇଦେବା। ଜିରା ଗୁଡ଼ିକ ଯେମିତି ଆମର ଫୁଟିଯିବ, ସେଇ ସମୟରେ ଆମେ ଯେଉଁ ସୋରିଷ ଆଉ ରସୁଣ ଜିରାର ଯେଉଁ ପେଷ୍ଟ ବନେଇକି ରଖିବା, ସେଇଟାକୁ ପକାଇଦେବା। ଏ ସମୟରେ ଅଳ୍ପ କିଛି ଲୁଣ ପକାଇବା, ଅଳ୍ପ କିଛି ଲଙ୍କାଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ, ତାକୁ ଆମେମାନେ ମିଶେଇ ଦେବା। ଏ ପ୍ରକାର ସମୟରେ ହିଁ ଆମେମାନେ ଯେଉଁ ଟମାଟୋଟା ବାଟିକି ରଖିଥିଲେ, ଗୋଟେ ଟମାଟର, ସେଇଟାକୁ ତା ଦେହରେ ପକାଇଦେବା। 3ରୁ 4 ମିନିଟ୍ ଦେଇଦେବା। ମସଲାଟା ଟିକେ କଷି ହେଇଗଲା ପରେ ଆମେମାନେ ଭେଣ୍ଡି ପକାଇବା। ଆମମାନଙ୍କର ଏଇ ଯେଉଁ ସୋରିଷ ଜିରା ମସଲା ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଟି ଆସିଲାଣି। ତା ଦେହରେ ଆମେ ଯେଉଁ ଭେଣ୍ଡିକି ଭାଜିକି ରଖିଥିଲେ, ସେଇଟାକୁ ପକାଇଦେବା। ପକାଇ ସାରିଲା ପରେ ଭେଣ୍ଡିରେ ଆମମାନଙ୍କୁ ଯେତିକି ମିଠା ଦରକାର, ଯେଉଁମାନେ ଅଧିକ ମିଠା ଖାଇବାକୁ ଚାହୁଁଛନ୍ତି ତ ଅଧିକା ପକାଇ ପାରିବେ, ଯେଉଁମାନେ କମ୍ ମିଠା ଖାଇବାକୁ ଚାହୁଁଛନ୍ତି ତ କମ୍ ପକାଇ ପାରିବେ। ବିଲକୁଲ ଯେଉଁମାନେ ମିଠା ପସନ୍ଦ କରନ୍ତିନି ତ ବିନା ମିଠାରେ ବି କରିପାରିବେ ଏଇଟା। ଅଳ୍ପ କିଛି ଭୃସଙ୍ଗ ପତ୍ର ଆ ଦେହରେ ପକାଇଦେବା ଆମେ। ପକାଇକି ତାକୁ ମିଶାଇ ଦେଇକି 5 ମିନିଟ୍ ପାଇଁ ଛାଡ଼ିଦେବା। ଏଇଟା ବହୁତ ଶୀଘ୍ର ପ୍ରସ୍ତୁତ ହେଇଯିବ ଆଉ ବହୁତ ଇଜି ବି ଏଇଟା, ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ। ଏଥରକ ଆମମାନଙ୍କର ଦେଖନ୍ତୁ ପ୍ରସ୍ତୁତ ହେଇଗଲା ଭେଣ୍ଡିର ଖଟା। କେତେ ବଢ଼ିଆ କଲର୍ ଆସିଯାଇଛି ଆଉ ଭେଣ୍ଡି ଗୁଡ଼ିକ ବି ବହୁତ ସୁନ୍ଦର ନରମ ବି ହେଇଯାଇଛି। ତାକୁ ଆମେମାନେ ଗୋଟେ ଜାଗାକୁ କାଢ଼ି ନେବା।
Mommy, pen, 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 pen.
ଏଥର ଆମମାନଙ୍କ ପ୍ରସ୍ତୁତ ହେଇଗଲା ଭେଣ୍ଡିର ଖଟା। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି ଆଉ ବହୁତ ଟେଷ୍ଟି ଲାଗିବ ବି ଏଇଟା। ଆପଣମାନେ ଏଇଟା ଅଦା ରସୁଣ ପେଷ୍ଟରେ ବି କରିପାରିବେ ଆଉ ସୋରିଷ ବଟାରେ ବି କରିପାରିବେ। ଏଇଟା ବହୁତ ବଢ଼ିଆ ଲାଗିବ। ଆପଣମାନଙ୍କୁ ଏଇଟା ବନେଇକି ଖାଆନ୍ତୁ ନିଜେ, ଆଉ ଦେଖିବେ କେତେ ସୁନ୍ଦର ଟେଷ୍ଟ ଲାଗିବ। ଆଉ ଏଇଟା ବହୁତ କମ୍ ସମୟରେ ହୁଏ। ଆର ଗୋଟେ ପ୍ଲସ୍ ପଏଣ୍ଟ ହେଲା, ଏଇଟା ବହୁତ କମ୍ ସମୟରେ ହୁଏ ଆଉ ବହୁତ ବଢ଼ିଆ ଲାଗେ। ସେଥିପାଇଁ ଆପଣ ଆମ ଚ୍ୟାନେଲରେ ଆହୁରି ନୂଆ ନୂଆ ଏହିପରି ଡିଶ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପସନ୍ଦ ଥିଲେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। Thank you.